ଗାଣ୍ଡୁର ନାହିଁ ମାଣ୍ଡୁ। ଗାଣ୍ଡୁ, ତୋ ମାଣ୍ଡୁ କାଇଁ? ତୋ ମାଣ୍ଡୁ କାଇଁ?
କୁକୁର।
ତୋ ମାଣ୍ଡୁ ହେଲା କୁକୁର। ଗାଣ୍ଡୁର ନାହିଁ ମାଣ୍ଡୁ।
ତୋ ନା ଅଛି ମାଣ୍ଡୁ?
ହଁ, ମୋର ମାଣ୍ଡୁ ନାହିଁ।
ନା, ଦେଖିନି।
ମୋର ନାହିଁ ମାଣ୍ଡୁ?
ଦେଖିନି।
ମୋର ମାଣ୍ଡୁ ତୁ ଦେଖିନୁ? ହାଇ, ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଦିନକୁ ଆପଣମାନଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ଜୟ ଜଗନ୍ନାଥ। ଆଜି ଦିନଟା ବହୁତ ସୁନ୍ଦର ଲାଗୁଛି, କାହିଁକିନା କାଲି ରାତିରେ ବର୍ଷା ହେଇଥିଲା। ରାତିରେ ନୁହଁ, ସନ୍ଧ୍ୟାବେଳ ଟାଇମ୍ରେ ବର୍ଷା ହେଇଥିଲା ବହୁତ ଜୋରେ ନା, ବର୍ଷା ଝଡ଼ ହେଇଥିଲା, ଏମିତି ହେଇଥିଲା ପୁରା। ସକାଳ ଟିକେ ଥଣ୍ଡାଳିଆ ପାଗ ଥିଲା, ଏବେ ଟିକେ ଖରା ହେଇଛି, ହାଲକା ଫୁଲକା ଟିକେ ଖରା ହେଇଛି, ଫିର୍ ବି ଭଲ ଲାଗୁଛି। କାହିଁକିନା କାଲି ଯେଉଁ ସନ୍ଧ୍ୟାବେଳେ ଯେଉଁ ବର୍ଷା ପବନ ଜୋର ହେଲା, ମୋତେ ଲାଗିଲା ଯାଇକି 2-3 ଦିନ ଖଣ୍ଡେ ଏମିତି ପୁରା ବର୍ଷା ପବନ ଲାଗିକି ରହିବ, କିନ୍ତୁ ଆଜି ସେମ୍ ପୁରା ପରିବର୍ତ୍ତନ ରହିଛି। ମାଟି ଖାଲି ହାଲକା ଫୁଲକା ଟିକେ ଓଦାଳିଆ ରହିଛି, ଆଉ ସବୁ କିନ୍ତୁ ବାକି ସବୁ ଠିକ୍ଠାକ୍ ଅଛି। ଦେଖିବେ ତ, ଏପଟେ ସବୁ ଯେଉଁ ଭିଗି ଯାଇଛି, ମାନେ ଭିଜି ଯାଇଥିଲା ଯେଉଁ ବର୍ଷା ଯେଉଁ ଯେତେ ମାନେ ଜୋର ହେଉଥିଲା, ଯେଉଁ ରେଟ୍ରେ ହେଉଥିଲା, ମୋତେ ଲାଗିଲା ଯାହାକି ରାତି ସାରା ଏମିତି ଜୋର ଜୋରରେ ବର୍ଷା ହେବ, କିନ୍ତୁ ସେମିତି କିଛି ନାହିଁ କି ହାଲକା ଖାଲି 10 ମିନିଟ୍ ଖଣ୍ଡେ ବର୍ଷା ଆଉ ପବନ ଜୋର ହେଇଛି। ଆଉ ବହୁତ ସାରା ଯେଉଁ ଗଛ ଅଛି, ଗଛ ପତ୍ର ଟୋଟାଲି ଝଡ଼ି ଝାଡ଼ି ପୁରା ଖାଲି ମାନେ କିଛି ଆଖିକୁ ଦେଖାଗଲାନି। ସନ୍ଧ୍ୟାବେଳେ ମୁଁ ଏଇଠି ବୁଲାବୁଲି କରୁଥିଲି, ଏତେ ଜୋରେ ବର୍ଷା ପବନ ହେଲା, ମୁଁ ଭାବିଲି ବୋଧେ ସବୁ ମାନେ ଘର ଦ୍ୱାର ସବୁ ଉଡ଼େଇ ଆଡ଼େଇ ନିଜ ଚାଳ, ଯେମିତି ବର୍ଷା ଯେମିତି କହନ୍ତିନି, ବାତ୍ୟା ହେଲେ ଯେମିତି ହୁଏ, ସେଇ ଟାଇପ୍ର ସିଚୁଏସନ୍ ଦେଖାଗଲା। ଦେଖିଲା ବେଳକୁ କିଛି ନାହିଁ। ଆଜି ସକାଳୁ ପୁରା ନୀରବ, ମାନେ ନୀରବ କ'ଣ, ସୁନସାନ ଲାଗୁଛି ଯାହାକି ଆଜି ଦିନଟା। ଖରା ହେଉଛି, ବଟ୍ ମାନେ ସବୁଦିନ ପରି ଆଜି ଲାଗୁନି, କିନ୍ତୁ ଆଜି ଟିକେ ଖାଲି ସୁନସାନ ଲାଗୁଛି, ଯାହାକି କିଛି ସବୁ ଥାଇ କିଛି ନଥିଲା ଭଳିଆ ଲାଗୁଛି। ହଉ, ସେସବୁ ସବୁ ଛାଡ଼, ଏବେ ଚାଲ କୁଆଡ଼େ କ'ଣ ବୁଲାବୁଲି କରିବା, ଟିକେ ଏନ୍ଜୟ କରିବା। ତାପରେ ଘରେ ବି କହୁଥିଲେ ସେ ଗୋଟେ କାମ ଥିଲା ବାକି, ସେ କାମଟା ବି ଘରେ ଦେଇଥିଲେ କରିବା ପାଇଁ, କମ୍ପ୍ଲିଟ୍ଟା କରିଦେବା। କ'ଣ ଘରେ ଏମିତି କ'ଣ ସିମେଣ୍ଟ ବାଲି ଆଉ ଏମିତି ଗୋଡ଼ି ଗୋଳେଇକି ମିକ୍ସ କରି କିଛି କାମ କରିବାକୁ କହୁଥିଲେ, ସେଇଟା ମୁଁ କରିନି। ଆଡ଼େ ଆସି ବୁଲାବୁଲି କରୁଛି, ସେଇଟା କରିବା। ଚାଲ ଏବେ ଯିବା ବୁଲାବୁଲି। ବାଟରେ ଗଲାବେଳେ ଦେଖିପାରୁଥିବ, ଆମ କୁନି ଭାଇ ଆମର ଦେଖା ହେଲା, ସ୍କୁଲ ଯାଇଥିଲା, ସ୍କୁଲ କତିରେ ଦେଖା ହେଲା। ତାର ମୋର ବି ସାଇକେଲ ଚଲେଇକି ଯାଉଛି, ମୁଁ ବି ସାଇକେଲ ଚଲାଉଛି, ସିଏ ବି ସାଇକେଲ ଚଲାଉଛି, ପୁରା ମଜେଇ ମଜେଇ ଯାଉଛି। ଏବେ ମୁଁ ଇଆଡ଼କୁ ଯିବି, ତମେ ସିଆଡ଼କୁ ଯିବ, ହେଲା? ଓକେ। ଗାଣ୍ଡୁର ନାହିଁ ମାଣ୍ଡୁ। ଗାଣ୍ଡୁ, ତୋ ମାଣ୍ଡୁ କାଇଁ? ନା, ତୋ ମାଣ୍ଡୁ କାଇଁ? ମୋ ଘଣ୍ଟା ତ ଜଳିବ, ଏଇ ଜଳୁଛି ଏଇ। ତୋ ମାଣ୍ଡୁ ହେଲା କୁକୁର। ସେ କହୁଛି ତା ମାଣ୍ଡୁ ହେଲା କୁକୁର। ଏଇ ଯୋଉ ଯାଉଛି, ଆଇଲୁ ଆଇଲୁ କାଳିଆ। ଗାଣ୍ଡୁ କହୁଛି ତୁ ତା ମାଣ୍ଡୁ। ଗାଣ୍ଡୁ, ତୋ ମାଣ୍ଡୁ କିଏ? ଏ କୁକୁର। ଆଇଲୁ, ତା ନାଁ କଣ? ଏ ଗାଣ୍ଡୁ, ତୋ ମାଣ୍ଡୁ ନାଁ କଣ? ମାଣ୍ଡୁ ନା କଣ ନା କୁକୁର?
କୁକୁର।
ହେ, ତୋ ମାଣ୍ଡୁ ଏଟା ଭଲ ନା ନାହିଁ? ତୋର ମାଣ୍ଡୁର ଗୋଟା ଭଲ ନା
କଣ?
କଣ?
ମୋର ମାଣ୍ଡୁ ନିଜା ଦେଇର।
ମାନେ ବୁଝି ହେଲାନି, ତୁ କଣ ତୋ ମାଣ୍ଡୁ ନା, ମୁଁ ତୋ ମାଣ୍ଡୁ ନା କଣ? ତୋ ନା ଗାଣ୍ଡୁ, ତୋ ମାଣ୍ଡୁ ନା କଣ? ନା, ତୋର ମାଣ୍ଡୁ ନାହିଁ। ତୋ ନା ଗାଣ୍ଡୁ, ତୋର ନାହିଁ ମାଣ୍ଡୁ। ଆଁ?
ବିଟୁ ନନାର ମୋର ହେଇଗଲା ଯୋଉ ମାଣ୍ଡୁ।
ମାଣ୍ଡୁ କେମିତି ହେଇଗଲା? ମାନେ ଏ କୁକୁର ତୋ ମାଣ୍ଡୁ?
ଛୋଟିଆ କୁକୁର, ବିଟୁ ନନା କୁକୁର।
ଆରେ ୟାର, ଇଏ ଓଲାକୁ ଆଉ କଣ କହିବି? କହୁଛି ଆ କୁକୁର ହେଲା ମୋ ମାଣ୍ଡୁ।
ଛୋଟିଆ।
ଗାଣ୍ଡୁର ନାହିଁ ମାଣ୍ଡୁ।
ତୋ ନା ଅଛି ମାଣ୍ଡୁ?
ହଁ, ମୋର ମାଣ୍ଡୁ ନାହିଁ।
ନା, ଦେଖିନି।
ମୋର ନାହିଁ ମାଣ୍ଡୁ?
ଦେଖିନି।
ମୋର ମାଣ୍ଡୁ ତୁ ଦେଖିନୁ?
ଦେଖିନି।
ଏ ଝିଅ ପିଲାଟା ବା, ଗୋଟେ ଝିଅ ପିଲାଟା ମୋ ମାଣ୍ଡୁ। ଗାଣ୍ଡୁର ନାହିଁ ମାଣ୍ଡୁ। ଗାଣ୍ଡୁ, ତ ମାଣ୍ଡୁ ନାହିଁ କଣ? ଆରେ ଏବେ ମୁଁ ପଳେଇ ଆସିଥିଲି, ଦେଖିପାରୁଥିବ, ନଈ କୂଳ ଆଡ଼ୁ ବୁଲିବା ପାଇଁ ପଳେଇ ଆସିଥିଲି। ଏପଟେ ନଈ କୂଳ ମାନେ ଭାଇ ଆମର ମଝି ନଈରେ ମାଛ ଧରୁଛନ୍ତି, ଦେଖିବା ପାଇଁ ବହୁତ ମଜା ଲାଗୁଛି। ଟିକେ ପାଖରେ ଯଦି ରହିଥାନ୍ତେ ଭଲ ଲାଗିଥାନ୍ତା। ନଈ କୂଳେ କୂଳେ ମୁଁ ଏବେ ଟିକେ ହାଲକା ଫୁଲକା ବୁଲାବୁଲି କରୁଛି। ଆଉ ଏମିତିରେ ବି ସଞ୍ଜ ବୁଡ଼ି ବୁଡ଼ ମାନେ ସଞ୍ଜ ବୁଡ଼ି ବୁଡ଼ି ଆସିଲାଣି। ଘରଠାରୁ ଏଇଟା ହେଲା ଆମର 5-7 କିଲୋମିଟର ଦୂର। ଏଇଟା ଆସିଥିଲି ଯାହାକି ମହାକାଳପଡ଼ାରେ ମୋର କିଛି କାମ ଥିଲା, ସେ କାମ ସାରିକି ଏବେ ସାଇଡ଼୍ରେ ଯାଉଥିଲି, ମୁଁ ଦେଖିବାକୁ ପାଇଲି ସେ ଭାଇମାନେ ମାଛ ଧରୁଛନ୍ତି। ମୁଁ କହିଲି ସେ ଭାଇମାନେ ଯଦି ମାଛ ମାନେ ଛଡ଼େଇ ଛଡ଼େଇ ଯଦି ପାଖକୁ ଆସେ, ଦେଖିବା ପାଇଁ ଟିକେ ମଜା ଲାଗିବ। ସେ ଭାଇ ଆସୁନାହାନ୍ତି, ଯାହାକି ମଝିରେ ମଝିରେ ଧରୁଛନ୍ତି। ଆଉ ଏମିତିରେ ବି ପାଣିଟା ବି ବହୁତ ସୁନ୍ଦର ଲାଗୁଛି। ନଈ କୂଳ ପୁରା ନହଡ଼ା ପଡ଼େ ନାହିଁ, ଧୀର ସ୍ଥିର ପାଣି। ଭାଇମାନେ ନଈ ମଝିରେ ଦେଖିପାରୁଥିବ ଡଙ୍ଗା ସାହାଯ୍ୟରେ ମାଛ ଧରୁଛନ୍ତି, ଡଙ୍ଗା ଆଉ ଜାଲ ସାହାଯ୍ୟରେ। କେତେ ଦୂରରେ, ମାନେ ନଈ ମଝିରେ ଅଛନ୍ତି। କି ମାଛ ଧରୁଥିବ ମୁଁ ବି ଜାଣିନି। ଏବେ ଚାଲ ସାଇଡ଼୍ ସାଇଡ଼୍ରେ ଯିବା, ମଜା ବି ଲାଗୁଛି। ସଞ୍ଜ କାହିଁକିନା ମୋତେ ବି ଟିକେ କ'ଣ ଶରୀର କ'ଣ ମୁଁ ଜାଣିନି, ମୋ ଶରୀର ବୋଧେ କେଉଁ ଅଲଗା ଇଞ୍ଜିନ୍ ମିଷ୍ଟେକ୍ରେ ବି ଫିଟିଂ ହେଇଯାଇଛି। ସବୁବେଳେ ମାନେ ଥଣ୍ଡା ଟାଇପ୍ର ରହୁଛି ବଡ଼ିଟା। ହେ ଗୁରୁ ତମ। ଆଉ ନଈ କୂଳର ବାଲିଟା, ନଈ କୂଳରେ ନଦୀର ପାଣି ଟିକେ ଟେଷ୍ଟ ମିଠା ଅଛି ନା କ'ଣ ଲୁଣି ଅଛି? ପଥର ତଳକୁ ଆସ୍ତେ ଆସ୍ତେ ଖସୁଛି। ବାଲି ପଥର ବି ସାଇଡ଼୍ ବାଲି ପଡ଼ିଛି, ତାରି ଉପରେ ଚାଲିବା ପାଇଁ ବି ବହୁତ ମଜା ଲାଗେ, ମଜା ଲାଗେ। ପ୍ଲସ୍ ଏ ପାଣିଟା ସବୁବେଳେ ମିଠା ରହେ ନା, ପାଣି ନା ମିଠା ଅଛି ପାଣି, ପିଇଦେଲି ଢୋକେ। ବାଲିରେ ଚାଲୁଛି, ଗୋଡ଼ ଚପଲ ପୁରା ଇଏ ହେଇଯାଉଛି, ଦାବି ହେଇଯାଉଛି। ଜୁଆର ହଉଛି କି ଛାଡ଼ ହଉଛି ମୁଁ ବି ଜାଣିନି କଣ ହଉଛି, ମୁଁ ଜାଣିନି। ଆଉ ଚପଲ ଖୋଜ ଯୋଉଟା ମୁଁ ପକେଇ ପକେଇ ଚପଲ କେତେ ସାରା ଦବି ଯାଉଛି। ଯଦି ଏତିକି ଚପଲ ଅଛି ପୁରା ଦବିକି ପୁରା ଖାଲ ହେଇଯାଉଛି ଇଞ୍ଚେ ଭଳିଆ। ସେପଟେ ଗୋଟେ ବାଲି ଡଙ୍ଗା ଯାଉଛି ସାମ୍ନାରେ, ଦେଖିପାରୁଥିବ, ବାଲି ଡଙ୍ଗା ଯାଉଛି, ସାଉଣ୍ଡ ବି ହଉଛି। ଚାଲ ଘରକୁ ଯିବା, ଆଉ ଅଧିକା ସମୟ ଇଆଡ଼େ ବୁଲାବୁଲି କରିବାନି, ଘରକୁ ଯିବା। ତାପରେ ଦେଖିବା କ'ଣ